ଦେଓମାଳୀ ଓଡ଼ିଶାର। ବିଧାନସଭାରେ ଦେଓମାଳୀ ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଥିଲି ତାହା ଭୁଲ ବୋଲି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। କେବଳ ଦେଓମାଳୀ ନୁହେଁ, ଏହାର ଆଖପାଖ ଗ୍ରାମଗୁଡ଼ିକ ମଧ୍ୟ ଓଡ଼ିଶାର। ଉଭୟ ରାଜସ୍ୱ ଆଉ ଫରେଷ୍ଟ ରେକର୍ଡ଼ରେ ଦେଓମାଳୀର ନାମ ନଥିବା କହିଥିଲି। ଦେଓମାଳୀ ଓଡ଼ିଶାର ନୁହେଁ ବୋଲି କହିନାହିଁ। ଦେଓମାଳୀ ଓ ଏହାକୁ ଘେରି ରହିଥିବା ଗାଁ ଗୁଡ଼ିକ ଖୁବ୍ ଶୀଘ୍ର ରେକର୍ଡ଼ରେ ସ୍ଥାନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ଏକ ସମନ୍ୱୟ ବୈଠକ ଡକାଯିବ ଓ ସମସ୍ତ ସୀମାକୁ ମାପଚୁପ କରାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୋମବାର ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର ଦେଓମାଳୀ ଉପରେ ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ମନ୍ତ୍ରୀଙ୍କୁ ଗୃହରେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଏବଂ ସାରା ଓଡ଼ିଶାରେ ମଧ୍ୟ ଏହା ଆଲୋଡ଼ନ ସୃଷ୍ଟି କରିଥିଲା। ମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ରାଜସ୍ୱ ଖାତାରେ ଦେଓମାଳୀର ନାମ ନାହିଁ। ଏହାକୁ ନେଇ ଗୃହରେ ବାଚସ୍ପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ଏହା ରାଜସ୍ୱ ରେକର୍ଡ଼ରେ ଅନ୍ତର୍ଭୁକ୍ତ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।